ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଗୋଟେ ଆପଣମାନଙ୍କୁ ନ୍ୟୁ ଭ୍ଲଗ୍କୁ welcome. ଆଉ ମୁଁ ଏମିତି 2-3 ଦିନ ହେଲାଣି ଟିକେ ନାକୁ ଭ୍ଲଗ୍ ବନେଇ ନଥିଲି, ସେମିତି ସ୍ପେଶାଲ୍ କିଛି ନଥିଲା ତ ସେଥିପାଇଁ ବନେଇ ନଥିଲି। ଆଜି ଚାଲନ୍ତୁ, ମୋର ଏବେ ରୋଷେଇ ଚାଲିଛି। ରୋଷେଇ ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ସବୁ କ'ଣ ସବୁ ସପିଂ କରାହେଇଛି, କ'ଣ ପାଇଁ କରାହେଇଛି, ସେଇଟା ବି କହିବି ଆପଣମାନଙ୍କୁ। ଆଉ ତା ସହିତ ଚିକେନ୍, ଆଜିର ଲଞ୍ଚ ହେଲା ଆମର ଚିକେନ୍। ଚାଲନ୍ତୁ, ଏଠି ମୋର ଚିକେନ୍ ତରକାରୀ ବସିଛି। ଦେଖି ମୋର ହେଇଗଲାଣି ପାଖାପାଖି। କିଛି ମୁଁ ଅଲଗା ପ୍ରକାର କରିନି ଯେ କି ଆପଣମାନଙ୍କ ସହିତ ମୁଁ ରେସିପିଟା ସେୟାର କରିବି। ଖାଲି ଆଜି ରୋଷେଇଟା କ'ଣ ସେଇଟା ଆପଣମାନଙ୍କୁ ଜଣାଇବା ପାଇଁ ମୁଁ କହିଦେଲି ଯେ କି ଆଜି ଆମର ଚିକେନ୍ ହେଇଛି। ଆଉ ଚିକେନ୍ କଷା ମୋର ଏଠି ବସିଛି, ଆଉ ତ ହେଇନି, ଆଉ ଟିକେ ଟାଇମ୍ ଲାଗିବ। ତାକୁ ଏବେ ମୁଁ ଢାଙ୍କଣା ପକାଇଦେବି, ପକାଇ ଦେଇ ରଖିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ଆମର ସବୁ ସପିଂ ହେଇଛି। ଆପଣମାନେ ଜାଣିପାରୁଥିବେ ଆକୁ ଦେଖିକି ଯେ କ'ଣ ପାଇଁ ହେଇଛି ଆଉ ଏଇଟା କାହିଁ ଆସିଛି ଟ୍ରଲି। ଆଉ ଟ୍ରଲି ଆସିଛି କାହିଁକି ନା ଆମର ମାମୁଁ ଶ୍ୱଶୁରଙ୍କ ଝିଅର ବାହାଘର ଅଛି, ତ ସେଥିପାଇଁ ଟ୍ରଲି ଆସିଛି କାଲି। ଟ୍ରଲିରେ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଆଉ ଟ୍ରଲିର ପ୍ରାଇସ୍ କହିବିନି, ଆପଣମାନେ ଯଦି କିଏ କହିବାକୁ ଚାହୁଁଛନ୍ତି ତ କୁହନ୍ତୁ, ମୁଁ କହିଦେବି। ତାପରେ ପଚାରିବାକୁ ଚାହୁଁଛନ୍ତି ଆଉ କେଉଁଠୁ ଆଣିଲି, ଯଦି ଇଚ୍ଛା ଅଛି ଆପଣମାନେ ପଚାରିବେ ତ ମୁଁ କହିଦେବି। ଆଉ ଚାଲନ୍ତୁ ଦେଖିବା ଏଥିରେ କ'ଣ କ'ଣ ସବୁ ରହିଛି ଆଉ କ'ଣ ବି ରହିପାରିବ। ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ, ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ମୁଁ ତ ସବୁ ଜିନିଷ ଏଥିରେ ମୁଁ ପ୍ରାୟ ରଖିଦେଇଛି। ତ ଆମର ଝିଅ ବାହାଘର, ତ ଝିଅ ପାଇଁ ଯାହା ଯାହା ଯେମିତି ଦରକାର ସବୁ ଦେବା ପାଇଁ ରହିଛି। ଆଉ ଆପଣମାନେ ପ୍ଲିଜ୍ କହିବେ କମେଣ୍ଟ କରିକି ଆଉ କ'ଣ ଏଥିରେ ପଡ଼ିପାରିବ, ତ ମୁଁ ତାକୁ ଆଡ଼୍ କରିନେବି। ଆଉ ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଚାଲନ୍ତୁ, ଆଗକୁ ନ୍ୟୁ ନ୍ୟୁ ବ୍ଲଗ୍ ବି ଭଲ ଆସିବ। ଆପଣମାନେ ଯେଉଁମାନେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଦେଖନ୍ତୁ, ସବୁ ପଡ଼ିଛି ଅଲମୋଷ୍ଟ। ଆଉ କିଛି ଆଉ ଯଦି ମୋର ମନେ ନଥିବ, ଆପଣମାନେ ମନେ ପକାଇଦେବେ ପ୍ଲିଜ୍ କମେଣ୍ଟ ଦ୍ୱାରା। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ ଆଉ ସମସ୍ତେ ଦେଖିବେ ବୋଲି ମୋର ବହୁତ ହି ଆଶା ଅଛି। ଆଉ ଧନ୍ୟବାଦ।